ଫ୍ରେଣ୍ଡସ୍, ଏବେ ଏବେ ଆସିଲା କାଳିଆ ଯୋଜନାର ବହୁତ ବଡ଼ ଅପଡେଟ୍। ଓଡ଼ିଶା ସରକାର ଖୁବ୍ ଶୀଘ୍ର କାଳିଆ ଯୋଜନା ଷଷ୍ଠ କିସ୍ତି ବଣ୍ଟନ କରିବାକୁ ଯାଉଛନ୍ତି। ଆସନ୍ତୁ, ଭିଡ଼ିଓଟିରେ କମ୍ପ୍ଲିଟଲି ଜାଣିବା କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା କେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ଏବଂ ତା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିନାହାନ୍ତି, କେମିତି କରିବେ। ଫ୍ରେଣ୍ଡସ୍, ଯେଉଁମାନେ ଅଯୋଗ୍ୟ ଲିଷ୍ଟରେ ଏଥର ସାମିଲ ହୋଇଛନ୍ତି, ଆଉ ପାଇପାରିବେ ନାହିଁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା। ପାଖାପାଖି 72 ଲକ୍ଷ ଭୂମିହୀନ ଚାଷୀ ଏଥର କାଳିଆ ଯୋଜନାର 5000 ଟଙ୍କା ଲେଖାଏଁ ଷଷ୍ଠ କିସ୍ତିରେ ପାଇବାକୁ ଯାଉଛନ୍ତି। ତେବେ ଏସବୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ଯାଏଁ ନିହାତି ଭାବରେ ଦେଖୁଥାନ୍ତୁ। ତା ପୂର୍ବରୁ ଯେଉଁ ଭାଇମାନେ ଏବଂ ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲ ଆସିଛନ୍ତି, ନିହାତି ଭାବରେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ସମୟରେ ସମସ୍ତ ଲାଟେଷ୍ଟ ଅପଡେଟ୍ ଏବଂ କାଳିଆ ଏବଂ କିଷାନ ଯୋଜନାର ସମସ୍ତ ନୂଆ ନୂଆ ଖବର ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଆପଣମାନଙ୍କର ଭଲ ପାଇବା ଦେଇ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଏବେ ହିଁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଆମ ରାଜ୍ୟ ସରକାର ଚାଷ ଏବଂ ଚାଷୀମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସନ୍ତି। କିନ୍ତୁ ଏଥର କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଭାବରେ 5000 ଟଙ୍କା ସରକାର ବଣ୍ଟନ କରିବା ପାଇଁ ଯୋଜନା କରିଛନ୍ତି। ଫ୍ରେଣ୍ଡସ୍, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍, ବହୁ ଚାଷୀ ଭାଇମାନେ କମେଣ୍ଟ କରି ମଧ୍ୟ କହୁଛନ୍ତି କି eKYC ପ୍ରକ୍ରିୟାଟି କ'ଣ? ତେବେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ କିପରି eKYC complete କରିବେ ଏବଂ ଏହି eKYC କରିବା ଦ୍ୱାରା ଆପଣମାନଙ୍କର କ'ଣ ସବୁ ବେନିଫିଟ୍ ମିଳିବ, ସବୁକିଛି ଏବେ ହିଁ ଆପଣମାନେ ଜାଣିପାରିବେ। ସର୍ବପ୍ରଥମେ ଆପଣ eKYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିବା ପାଇଁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ www.kaliayojana.odisha.government.inକୁ ସର୍ଚ୍ଚ କରି ଆସନ୍ତୁ। ଆପଣମାନଙ୍କ ପାଖରେ ଏଭଳି ଏକ ଇଣ୍ଟରଫେସ୍ ଓପନ୍ ହେବ। ଏଠି ଆପଣମାନେ ଉପରେ ଦେଖିପାରୁଥିବେ, କମ୍ପ୍ଲିଟ୍ your eKYC ଏକ ଅପସନ୍ ଦିଆଯାଇଛି। ଏହି ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଯାହାକି ଦେଖିବେ ଆପଣଙ୍କ ସାମ୍ନାରେ ଏକ ନୂଆ ପେଜ୍ ଓପନ୍ ହେବ। ଏଠି ଦେଖିବେ, ତଳେ ଲେଖା ହୋଇଛି "Complete your eKYC, upload document for self register farmers, PM Kisan." ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଉଥାନ୍ତି, ଯାହାକି ଏଠି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଯାହା ମାଧ୍ୟମରେ ଏଠି ଜଣାପଡ଼ିଯିବ ଆପଣ ଜଣେ ଯୋଗ୍ୟ ଚାଷୀ କି ଅଯୋଗ୍ୟ ଚାଷୀ। ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆଧାର ନମ୍ବର ବା ମୋବାଇଲ ନମ୍ବର ଏକ ଅପସନ୍ ଅଛି। ଫ୍ରେଣ୍ଡସ୍, ଏଠି ଆପଣମାନେ ଆଧାର ନମ୍ବର ବା ମୋବାଇଲ ନମ୍ବର ଦେଇ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ କି ଆପଣ eKYC complete କରିନେବେ। ଫ୍ରେଣ୍ଡସ୍, ଏହି ଯୋଜନାରେ ଭୂମିହୀନ ଚାଷୀମାନେ ଅଧିକ ଉପକୃତ ହୋଇପାରିବେ। ଯଦି ଆପଣ ଜଣେ କାଳିଆର ଯୋଗ୍ୟ ଚାଷୀ, ଫଟାଫଟ eKYC complete କରିନିଅନ୍ତୁ, ଯାହାଦ୍ୱାରା କି କୌଣସି ବି ଅସୁବିଧାର ସମ୍ମୁଖୀନ ଆପଣମାନେ ଫେସ୍ କରିବେ ନାହିଁ। ଫ୍ରେଣ୍ଡସ୍, ଏଇ ମାସ 21ରୁ 25 ଭିତରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଆସିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନେ କାଳିଆ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ଯଦି ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଏବେ ହିଁ eKYC ପ୍ରକ୍ରିୟାଟି କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଜଲ୍ଦି ହିଁ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇସାରିଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।